ଆମର ଭିଡ଼ିଓକୁ ତମକୁ ସ୍ୱାଗତ।
ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବିରିୟାନୀ ବନାଉଥିଲି ନା, ଚିକେନ୍ ବିରିୟାନୀ, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତେଣୁ ଆସନ୍ତୁ ଦେଖିବା ମୁଁ କେମିତି ଚିକେନ୍ ବିରିୟାନୀ ବନାଏ। ବହୁତ ସହଜ ଉପାୟରେ ବନାଏ। ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲାଗିଗଲା। ଏବେ ସୋରିଷ ତେଲ ପକାଇବା। ମୁଁ କିଲେ ଚିକେନ୍ ନେଇଛି, ତେଣୁ କିଲେ ଚିକେନ୍ ପାଇଁ ଏତିକି ପକାଇଦେଲି। ଦେଖନ୍ତୁ, ରଙ୍ଗ ତରକାରୀ ହେବା ପାଇଁ ମୁଁ ଟିକେ ଚିନି ପକାଇ ଦେଉଛି। ଦେଖନ୍ତୁ, ଚିନିର କଲର୍ଟା ଉଠିଲା। ଏବେ ମୁଁ ତେଜପତ୍ର ପକାଇ ଦେଉଛି। ଛେଚିକି ରଖିଥିବା ଏଇ ଯେଉଁ ଗୁଜୁରାତି ପକାଇଦେଲି। ଦେଖନ୍ତୁ, ଏବେ ପିଆଜ ପକାଇବି। ଦେଖନ୍ତୁ, ପିଆଜଟା ଜଲ୍ଦି ହେବା ପାଇଁ ଟିକେ ଲୁଣ ପକାଇଦେବି। ଏବେ ଆମେ ନାଡ଼ିବା। ଦେଖନ୍ତୁ, ପିଆଜଟା ନାଲି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମୋ ଝିଅ ମୋତେ ହେଲ୍ପ କରୁଛି ରୋଷେଇରେ। ଦେଖନ୍ତୁ, ଅଦା ରସୁଣଟା ହେଇଗଲାଣି। ମୁଁ ଏବେ ଟମାଟୋ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ସବୁ ମୁଁ ପକାଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ବିରିୟାନୀ ମସଲା। ମୁଁ ବିରିୟାନୀ ମସଲା ଘରେ ବନାଏ। ସବୁକୁ ଭଲସେ ଗୋଳାଇଦେବା। ଟିକେ ପାଣି ଦେଇଦେବା ମସଲା ଉପରେ। ଗୋଟେ ମିନିଟ୍ ପାଇଁ ଟିକେ ଢାଙ୍କିଦେବା। ଦେଖିବା। ମସଲାଟା ହେଇଯାଇଛି। ଏବେ ଚିକେନ୍ ପକାଇବା। ମୁଁ ଧୋଇକି ରଖିଥିଲି ଚିକେନ୍। ମୋ ଝିଅର ଲେଗ୍ ପିସ୍ ଦେଖନ୍ତୁ, ସେ ଲେଗ୍ ପିସ୍ ଖାଇବା ପାଇଁ ବହୁତ ଭଲ ପାଏ, ତା ଫେଭରେଟ୍। ଚିକେନ୍ ଦେଇଦେଲି। ତାପରେ ଦେଖନ୍ତୁ, ଆଳୁ ଦେଇଦେବା ସାଥିରେ। ଏବେ ଗୋଳେଇ ଦେବା ଭଲସେ।
ଝୋଳ କରୁଛ କି?
ଗୋଳେଇ ଦେଲି। ଏବେ ତାକୁ ଘୋଡ଼ଣୀ ଦେଇଦେବା। ଏବେ ଚିକେନଟି ଦେଖିବା। ନର୍ମାଲ ଚିକେନ ଯେମିତି ରାନ୍ଧାଯାଏ, ସେମିତି ମୁଁ ରାନ୍ଧେ। ଦେଖାଉଛି ଆପଣଙ୍କୁ। ଏଇଟା ଯେମିତି ନର୍ମାଲ ରାନ୍ଧା ହୁଏ, ମୁଁ ସେମିତି ରାନ୍ଧୁଛି। ଦେଖନ୍ତୁ, ଖାଲି ଏକ୍ସଟ୍ରା ଟିକେ ଆଡ଼୍ କଲି କ'ଣ ନା ବିରିୟାନୀ ମସଲା। ଚିକେନ ଭିତରେ ପୁରା ବିରିୟାନୀଟା ତା ବାସ୍ନାଟା ପଶିଯିବ, ପୁରା ବାସ୍ନା କରିବ। ଢାଙ୍କୁଣୀ ଖୋଲି ଦେଖିବା ଚିକେନଟି ହେଲା ନା ନାହିଁ, କେତେ ସିଝିଲା କି କ'ଣ। ବାସ୍ନା ବହୁତ ସୁନ୍ଦର ଆସୁଛି ନା ସାନା?
ହଁ।
ମୋ ଝିଅ ହେଲ୍ପ କରୁଛି ସୁଟିଂ କରିବାରେ। ସେ ବହୁତ ଭଲ ପିଲା, ବହୁତ ସୁନ୍ଦର ପିଲାଟା, କଥା ବହୁତ ଭଲ ମାନେ।
ଗେହ୍ଲି ଝିଅଟା ମୋର। ଦେଖନ୍ତୁ, ମୋ ଗେହ୍ଲି ଝିଅଟାକୁ ଦେଖନ୍ତୁ, ମୋତେ ହେଲ୍ପ କରୁଛି। ହାଇ କହିଦେ ସମସ୍ତଙ୍କୁ।
ହାଇ ହାଇ।
କିଛି କହିବୁ?
ମୁଁ କହିବି, ମୋ ମାମା ଭିଡ଼ିଓକୁ ତମକୁ ସ୍ୱାଗତ।
ଦେଖିଦବା।
ଏବେ ପୁରା ଆଡଜଷ୍ଟ ହେଇଯାଇଛି।
କଷିଗଲାଣି ପୁରା ଭଲସେ। ନା ନା ନା, ବନ୍ଦ କର। ଏବେ ଚାଉଳ ଦେଇଦେବା, ପାଣି ଗରମ ହେଇଗଲାଣି। ଟିକେ ଖାଲି ଗୋଳେଇ ଦେବା। ଏବେ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ଦେଇଦେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭାତଟାକୁ ନା ମଝିରେ ମଝିରେ ଚଲେଇବାକୁ ପଡ଼ିବ। ଆଉ 70% ହେଲା ପରେ ତାକୁ ଆମେ ଛାଣି ନେବା। ମଝିରେ ମଝିରେ ଚଲେଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଭାତରେ କେତେ ଫେଣ ବାହାରିଲାଣି। ଆପଣ ଏଇ ଫେଣଟା ବି କାଢ଼ିଦେଲେ ବହୁତ ଭଲ ଯେ। ଦେଖନ୍ତୁ, ଚାଉଳକୁ ଦେଖନ୍ତୁ। ଟିକେ ହେବ, 70-80% ହେବ। ମୁଁ ଲୁଣ ଦେଇଥିଲି ନା ଫାଷ୍ଟ ପିଆଜରେ, ଟିକେ ଅଧିକା କରି ଦେଇଥିଲି, ଏବେ ଆଉ ଟିକେ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଭାତଟା ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ଗାଳିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଚିକେନଟା ହେଉଛି ଦେଖିବା ଏଥର। ଦେଖନ୍ତୁ, ମୁଁ ଏଥିରୁ ଅଧେ କାଢ଼ି ନେବି। ଆମେ ଟିକେ ବିରିୟାନୀରେ ବି ଝୋଳ ଆଉ ଚିକେନ୍ ଖାଉ। ଅଧେ କାଢ଼ି ନେବି ଆଉ ଅଧେରେ ଚାଉଳ ପକାଇବି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅଧେ ମୁଁ କାଢ଼ି ନେଉଛି ଆଉ ଗୋଟେ କଢ଼ାକୁ। ମୋ ଝିଅର 2ଟା ଚିକେନ୍ ଲେଗ୍ ପିସ୍ ଦେଖନ୍ତୁ, ତାର ବହୁତ ଫେଭରେଟ୍ ଚିକେନ୍ ଲେଗ୍ ପିସ୍। ମୁଁ ଏମିତି ଅଧେ କାଢ଼ି ନେବି, ତାପରେ କେମିତି ଚାଉଳ ପକାଉଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଅଧେ ମୁଁ ଏଇ କଢ଼ାକୁ କାଢ଼ି ନେଇଛି ନା, ଆଉ ଅଧେ ଏଥିରେ ଅଛି। ଏବେ ମୁଁ ଚାଉଳ ପକେଇବି। ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ଚାଉଳଟା ଦେଇ ସାରିଲା ପରେ, ମସଲା ସବୁ ଦେଇ ସାରିଲା ପରେ ପୁଣି ଅନ୍ କରିବି। ଦେଖନ୍ତୁ, ଚାଉଳ ସବୁ ଦେଇଗଲା ପରେ ମୁଁ ଏମିତି ତାକୁ ଟିକେ ଚାପିଦେବି। ଏମିତି ଚାପିଦେଲି। ତାପରେ ଏବେ ତା ଉପରେ ଟିକେ ମସଲା ସବୁ ଦେଇଦେବା। ଦେଖନ୍ତୁ, ଦେଖାଉଛି ଚିକେନ୍ ମସଲା, ତାପରେ ମିଟ୍ ମସଲା, ତାପରେ ଟିକେ ଗରମ ମସଲା, ଦେଖନ୍ତୁ। ତାପରେ ମୁଁ ଯେଉଁ ଘରେ ବନେଇଛି ବିରିୟାନୀ ମସଲା, ସେଟା ଟିକେ ଦେଇଦେବି। ତାପରେ ଟିକେ ଏଇଟା ଅପସନାଲ୍, କଲର୍ ପାଇଁ ଏଇଟା ଆପଣ ଦେଇପାରିବେ, ନଚେତ୍ କିଛି ତ ନିଡ଼୍ ବି ନାହିଁ ଏଇଟା। ମୋତେ ଟିକେ ଭଲ ଲାଗେ, କେବେ କେବେ ଦିଏ, ସବୁବେଳେ ଦିଏନି। ଆଉ ଧନିଆ ପତ୍ର ପକାଇବା କଥା, ମୋ ପାଖରେ ଆକ୍ଚୁଆଲି ନାହିଁ ନା, ରାତିଟା ଏଇଟା, ତେଣୁ ମୁଁ ପକାଉନି। ଏବେ ଗ୍ୟାସଟା ମୁଁ ବନ୍ଦ କରିଦେଇଥିଲି, ଏବେ ଅନ୍ କରିବା। ଗ୍ୟାସଟା ଅନ୍ କରିଦେଲି, ଟିକେ ଖାଲି ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଇ କିଛି ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଦେଖନ୍ତୁ ଫୁଟିବା ସାଉଣ୍ଡଟା ହେଉଛି। ଏବେ ତାକୁ ସିମ୍ କରିଦେବା। ଏଇଟା 15ରୁ 20 ମିନିଟ୍ ବସିବ ଦମରେ, ତାପରେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ହେଇଗଲାଣି, ବାସ୍ନାରୁ ଲାଗୁଛି, ଦେଖିଦେବା।
ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ତଳେ ବି ପାଣି ଶୁଖିଯାଇଛି। ମୁଁ ଆପଣଙ୍କୁ ଏବେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ,